ଭାଗୀରଥି, ଜାଣିବାକୁ ଚାହିଁବି ଯେ ଗୋପାଳଙ୍କର ରିମାଣ୍ଡ ଅବଧି ଭିତରେ ଯାହା ପଚରାଉଚରା କରିବା କଥା କ୍ରାଇମବ୍ରାଞ୍ଚ କରିଛି ଏବଂ ହୁଏତ ସମସ୍ତଙ୍କର ନଜର ରହିଛି ଯେ ଆଉ ପୁଣି ଥରେ ଗୋପାଳଙ୍କୁ ରିମାଣ୍ଡ ଆବେଦନ କରିବ କି, ଗୋପାଳଙ୍କୁ ରିମାଣ୍ଡ ଆଣି ପଚରାଉଚରା କରିବ କି କ୍ରାଇମବ୍ରାଞ୍ଚ ଟିମ୍, ଏବଂ ଅନ୍ୟପଟେ ତାଙ୍କ ବନ୍ଧୁ ଏବଂ ଘରେ ମଧ୍ୟ ବାରମ୍ବାର ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚର ଟିମ୍। ଅପଡେଟ୍ କ'ଣ?
ହଁ ରଶ୍ମି, ଇତିମଧ୍ୟରେ ହତ୍ୟାକାଣ୍ଡକୁ 6 ଦିନ ବିତିଗଲାଣି ଏବଂ ଆଜି ରିମାଣ୍ଡର ହେଉଛି ଶେଷ ଦିନ ବା ଚତୁର୍ଥ ଦିନ। ରିମାଣ୍ଡରେ ଯେତେବେଳେ ପୋଲିସ ନେଇକି ଗୋପାଳ ଦାସକୁ ବିଭିନ୍ନ ସ୍ଥାନରେ ଜେରା କରିଛି, ଏପରିକି ଗତକାଲି ଦିନ ତମାମ ତାର ଏମସିଏଲ କ୍ୱାର୍ଟର ଯୋଉଠି ବୁଢ଼ିଜାମରେ ରହିଛି, ବୁଢ଼ିଜାମରେ ତାକୁ ନେଇକି ସିଧାସଳଖ ଦୀର୍ଘ ସମୟ ଘଣ୍ଟା ଘଣ୍ଟା ଧରିକି ତାକୁ ତଦନ୍ତ କରିଥିଲା ଏବଂ ତାପରେ ପରେ ଗାନ୍ଧୀଚକ ଫାଣ୍ଡିକୁ ଯିବା ରାସ୍ତାରେ ସେ ଝାରସୁଗୁଡ଼ାକୁ ନେଇଥିଲା। ତେବେ ଯୋଉ ଅଛନ୍ତି କ୍ରାଇମ ବ୍ରାଞ୍ଚ ଟିମ୍ ରହିଛନ୍ତି, ବିଭିନ୍ନ ଦିଗ ଉପରେ ତଦନ୍ତ କରୁଥିବା ସୂଚନା ଆସୁଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଯେହେତୁ ଏ ହାଇ ପ୍ରୋଫାଇଲ ମର୍ଡର କେସ୍ ଇତିମଧ୍ୟରେ 6 ଦିନ ବିତି ଯାଇଛି, କିନ୍ତୁ କାରଣ କଣ ଏବେ ପର୍ଯ୍ୟନ୍ତ ରହସ୍ୟାବୃତ ହୋଇ ରହିଛି। ଯଦିଓ ପ୍ରଥମ ଦିନରେ ଏଡିଜି ସୂଚନା ଦେଇଥିଲେ ଯେ ହତ୍ୟାକାରୀ ଗୋପାଳ ଦାସ ନିଜେ ହିଁ ବରିଷ୍ଠ ମନ୍ତ୍ରୀକୁ ହତ୍ୟା କରିଛି, କିନ୍ତୁ କାରଣ ବିଷୟରେ ଯେତେବେଳେ ସମସ୍ତେ ଜାଣିବାକୁ ଚାହୁଁଛନ୍ତି, କାରଣ ଅସ୍ପଷ୍ଟ ରହିଛି। ଇତିମଧ୍ୟରେ ଏଇ ଯୋଉ 4 ଦିନିଆ ରିମାଣ୍ଡ ଭିତରେ ଆଜି ହେଉଛି ରିମାଣ୍ଡର ଶେଷ ଦିନ। ଶେଷ ଦିନରେ ଆଜି ଝାରସୁଗୁଡ଼ାରେ ପହଞ୍ଚିଛି ସେଣ୍ଟ୍ରାଲ ଫୋରେନ୍ସିକ ଟିମ୍। ତେବେ ଆଜି ମଧ୍ୟ ତଦନ୍ତ ପ୍ରକ୍ରିୟା ଜାରି ରହିବ ନିଶ୍ଚୟ ରଶ୍ମି, କିନ୍ତୁ ସମସ୍ତଙ୍କ ମନରେ ଯୋଉ ରହିଛି ରହସ୍ୟାବୃତ ଏହି ଘଟଣାଟି କେବେ ଲୋକଲୋଚନକୁ ଆସିବ, ତାର କାରଣ କଣ ଥାଇପାରେ, ଅନେକ ଦିଗ ଉପରେ ତର୍ଜମା ଚାଲିଛି, ବିଭିନ୍ନ ଦିଗ ଉପରେ ମଧ୍ୟ ଚାଲିଥିବା ତଦନ୍ତ ଚାଲିଥିବା ସେମାନେ ସୂଚନା ଦଉଛନ୍ତି। ଯେମିତିକି ପାଇଖାନା ଟାଙ୍କିରୁ କାଗଜ ବାହାରିବା, ତାଙ୍କ ଘରୁ ଡାଏରୀ ବାହାରିବା ଏବଂ ଅନ୍ୟାନ୍ୟ ଦିଗ କଣ ରହିଛି ସେ ବିଷୟରେ ତ ତଦନ୍ତ ଚଲାଇଛନ୍ତି, ତାଙ୍କ ଘରକୁ ମଧ୍ୟ ଯାଇକି ତଦନ୍ତ ଚଲାଇଛନ୍ତି। କିନ୍ତୁ କ୍ରାଇମବ୍ରାଞ୍ଚ ଦକ୍ଷ ଅଫିସର ମଧ୍ୟ ଏଥିରେ ରହିଛନ୍ତି। ଅନ୍ୟାନ୍ୟ ଘଟଣାରେ ତ ସିଧାସଳଖ ଜଣାପଡ଼ିଯାଏ, କିନ୍ତୁ ହାଇ ପ୍ରୋଫାଇଲ ମର୍ଡର କେସରେ କାହିଁକି ଜଣାପଡୁନାହିଁ ବୋଲି ସମସ୍ତେ ପ୍ରଶ୍ନ କଲେଣି। ତେବେ ନିଶ୍ଚିତ ଭାବରେ କହିବା ରଶ୍ମି, ଏହି ହତ୍ୟାକାଣ୍ଡରେ ଏକ ଷଡ଼ଯନ୍ତ୍ର ଅଛି କି, କୌଣସି ବ୍ୟବସାୟ ଶତ୍ରୁତା ରହିଛି କି, କଣ ପାଇଁ ସାମ୍ନାକୁ ଘଟଣାର ରହସ୍ୟ ଆସିପାରୁନାହିଁ? ଯଦି ସିଧାସଳଖ ବିଚ୍ ରାସ୍ତାରେ ସ୍ପଷ୍ଟ ଦିବାଲୋକରେ ଜଣେ ପୋଲିସ ପୋଷାକଧାରୀ ଏଆଇଏସ୍ଆଇ ଜଣେ ବରିଷ୍ଠ ମନ୍ତ୍ରୀକୁ ହତ୍ୟା କରୁଛନ୍ତି, ତେବେ ସାଧାରଣ ଲୋକଙ୍କ ଅବସ୍ଥା କଣ ହେବ ବୋଲି ସମସ୍ତେ ପ୍ରଶ୍ନ କରୁଛନ୍ତି। କାଲି ଯେମିତି ଆମେ ଗୋଟେ ସୂଚନା ଦଉଥିଲୁ ଯେ ଚା ପାନ ଦୋକାନରେ ଗୋପାଳ ନିୟମିତ ଯାଉଥିଲେ, ଖାଉଥିଲେ, ତାଙ୍କର ହାବଭାବ ବିଷୟରେ ମଧ୍ୟ ଆମେ ସୂଚନା ଦଉଥିଲୁ। ତେବେ ନିଶ୍ଚିତ ଭାବରେ କହିବା, ଏବେ କ୍ରାଇମବ୍ରାଞ୍ଚ ସେ ଦିଗ ଉପରେ ତଦନ୍ତ ଚଲାଇଛି, ତାଙ୍କର ମେଡିସିନ ଉପରେ ତଦନ୍ତ
କ୍ରାଇମବ୍ରାଞ୍ଚ ସେ ଦିଗ ଉପରେ ମଧ୍ୟ ତଦନ୍ତ ଚଲାଇଛି। ବହୁତ ବହୁତ ଧନ୍ୟବାଦ ଭାଗୀରଥି ଆପଣଙ୍କ ସମସ୍ତ ସୂଚନା ପାଇଁ। ଭାଗୀରଥି ସାହୁ ଆମ ପ୍ରତିନିଧି ବାବଦରେ ଝାରସୁଗୁଡ଼ାରୁ ଅଧିକ ସୂଚନା ଦଉଥିଲେ।